ପ୍ରଥମେ ମୁଁ ସରକାର ବାହାଦୁରଙ୍କୁ ଏବଂ ଇଲେକ୍ସନ କମିଶନଙ୍କୁ ଧନ୍ୟବାଦ ଦେବି। ଏ ଯେଉଁ ଓମିକ୍ରନ୍ କରୋନା ଜୋରରେ ବ୍ୟାପିଲାଣି, ଇଣ୍ଡିଆରେ କମିଛି ଆଜି 1700, କିନ୍ତୁ ଓଡ଼ିଶାରେ ବଢ଼ିଛି 1300, ବିପୁଳ ସଂଖ୍ୟାରେ ବଢ଼ୁଛି। ତାକୁ ଆଖି ଆଗେ ରଖି ଇଲେକ୍ସନ କମିଶନ ଯେଉଁ କରିଛନ୍ତି, କ୍ୟାଣ୍ଡିଡେଟ୍ ଯିବ ତା ହାତରେ 5 ଜଣ, welcome. କିନ୍ତୁ ଇଲେକ୍ସନ କମିଶନ ମହୋଦୟ, ଯେମିତି ପଇସା ବଣ୍ଟା ନ ହୁଏ, ମଦ ବଣ୍ଟା ନ ହୁଏ, ମାଂସ ବଣ୍ଟା ନ ହୁଏ, ମାଛ ବଣ୍ଟା ନ ହୁଏ, ଲୁଗା କମଳ ଏସବୁ ଯେମିତି ବଣ୍ଟା ନ ହୁଏ, ତାକୁ କଡ଼ାକଡ଼ି କର। ଏବଂ ଯେଉଁ ଭଳିଆ କରିଛନ୍ତି, ରାଲି ହେବନି ବଢ଼ିଆ, ବଡ଼ ମିଟିଂ ହେବନି ବଢ଼ିଆ, ବଡ଼ ଖାଇବା ପିଇବା ହେବନି ବଢ଼ିଆ, କଡ଼ାକଡ଼ି କର। ଲୋକଙ୍କର ପଇସା ରହିଯିବ, ଗରିବ ଲୋକଙ୍କ ପଇସା ରହିଯିବ, ଗରିବ ଲୋକ ଲଢ଼ିବା ପାଇଁ ସୁଯୋଗ ପାଇବେ। କେବଳ ପଇସା ଥିବା ଲୋକ ଯେ ଖାଇବାକୁ ଦେଉଛି, ମଦ ଦେଉଛି, ମାଂସ ଦେଉଛି, ଲୁଗା ଦେଉଛି, କମଳ ଦେଉଛି, ବାସନ ଦେଉଛି, କେବଳ ସେଇ ଜିତୁଥିଲେ। ଯଦି ଏଥର କଡ଼ାକଡ଼ି ହେବ, ଇଲେକ୍ସନ କମିଶନ କରିବେ, ତାହେଲେ ଉପଯୁକ୍ତ ଲୋକ ଇଲେକ୍ଟ ହେବେ, ତୃଣମୂଳ ସ୍ତରରେ ଜନସାଧାରଣ କାମ କରିବାର ସୁଯୋଗ ପାଇବେ।
ଭାଇନା, କରୋନା ଯୋଉ ରେଟ୍ରେ ବ୍ୟାପୁଛି, ଆପଣ ଭାବୁନାହାନ୍ତି ଯେତେ କଟକଣା ହେଲେ ବି ମିଛ କଟକଣା, ସେଗୁଡ଼ା ସବୁ କିଛି ଲାଗୁ ହୁଏନି, ଆହୁରି ବ୍ୟାପକ ହବ?
ନା, କଟକଣା ଜୋର କରିବାକୁ ପଡ଼ିବ ଯେଉଁ ଅନୁସାରେ ବ୍ୟାପିଲେଣି। ଭୁବନେଶ୍ୱରରେ ମୁଁ ଯାହା ଦେଖିଲେଣି, ଭୁବନେଶ୍ୱର 900, ଭୁବନେଶ୍ୱର ସହରରେ 900। ଆପଣମାନେ ବୁଲୁଛନ୍ତି, ଆମେ ବୁଲୁଛୁ, ଏଗୁଡ଼ାକ ଓମିକ୍ରନ୍ ଲାଗିଯିବ, ହେଇଯିବ ଦେହରେ, ବଞ୍ଚିପାରିବାନି ଆମେ। ଆମକୁ ଟ୍ରିଟମେଣ୍ଟ ହେବାକୁ ପଡ଼ିବ, ଟେଷ୍ଟ କରିବାକୁ ପଡ଼ିବ ଏବଂ କଡ଼ାକଡ଼ି ଇଲେକ୍ସନ କମିଶନ ଯଦି ସଜାଗ କରିବେ, ତାହେଲେ ଇଲେକ୍ସନ ଫେୟାର ହେବ।
ଭାଇନା, ନୋମିନେସନ ବହୁତ କମ ଦିନ ରହିଲା, ଆପଣ ପ୍ରାର୍ଥୀ ଚୂଡ଼ାନ୍ତ ହେଲାଣି ସବୁ?
ଆମର 80% ପ୍ରାର୍ଥୀ ହେଇଗଲେଣି, ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ଆମର ପ୍ରାୟ 70-75 ଭାଗ ଫାଇନାଲ ହେଇଗଲାଣି। ମୁଁ ଭାବୁଛି ରବିବାର ଭିତରେ ଆମର ପୁରା ଫାଇନାଲ ହେଇଯିବ, ଖୁବ୍ ଭଲ ହେବ। ପ୍ରଚାର ଯଦି ଭର୍ଚୁଆଲ ପ୍ରଚାର ହେବ, ଆମେ ଭର୍ଚୁଆଲ କରିବୁ। ଯଦି 5 ଜଣ ଧରିକି ବୁଲିବେ, 5 ଜଣ ଧରି ବୁଲିବୁ। ଯଦି ମାସ୍କ ଧରି ବୁଲିବେ, ଆମେ ମାସ୍କ ଧରି ବୁଲିବୁ। ଇଲେକ୍ସନ କମିଶନର କଟକଣା ଯଦି କରିବ, ବଡ଼ ମିଟିଂ ହେବନି, ଆମେ କରିବୁନି, ମାସ୍କ ନେଇକି ଯିବୁନି ଏବଂ 5 ଜଣ ଧରିକି ପ୍ରଚାର କରିବୁ, ଖୁବ୍ ଭଲ ହେବ। କିନ୍ତୁ ଇଲେକ୍ସନ କମିଶନ ଉପରେ ଏବଂ ପୋଲିସ ବିଭାଗ ଉପରେ, ସରକାରଙ୍କ ଉପରେ ନିର୍ଭର କରୁଛି। ଇଲେକ୍ସନ ଯଦି ନିଷ୍ଠାର ସହ ହେବ, ଆଇନକି କଡ଼ାକଡ଼ି କରନ୍ତୁ, ତାହେଲେ ଭଲ ହେବ।
ଭାଇନା, ଆଉ ଗୋଟେ ପ୍ରସଙ୍ଗ ହେଉଛି, ବର୍ତ୍ତମାନ ଦେଖିବା, ଆଗରୁ ସ୍କିଲ୍ ମ୍ୟାପିଂ କରାହେବା ପାଇଁ କୁହାଯାଇଥିଲା ଆପଣ ଶ୍ରମିକମାନଙ୍କର, ବର୍ତ୍ତମାନ ପୁଣି କାମଧନ୍ଦା ବନ୍ଦ ହେଲାଣି, ଧୀରେ ଧୀରେ ପୁଣି ଫେରିଲେଣି ପ୍ରବାସୀ, ଏଠି ମଧ୍ୟ ହଇରାଣ ହେଲେ।
ନା, କାମକୁ କାମ କରିଦେବା ଦରକାର। ଲୋକ ଉପାସରେ ବସିଛନ୍ତି ଗାଁ ଗହଳିରେ, କାମ ନାହିଁ ଦାମ ନାହିଁ, ବେକାର ଯୁବକ ଯୁବତୀ ଗୁଡ଼ା ବୁଲୁଛନ୍ତି। ତେଣୁକରି କାମ ଆରମ୍ଭ କରିଦିଅ।
ନାଇଁ, ସରକାର କହିଥିଲେ ସ୍କିଲ୍ ମ୍ୟାପିଂ କରି ଯାହାର ଯୋଉ ପ୍ରତିଭା ଅଛି ତାକୁ ଦେବେ ବୋଲି, କିଛି ହେଲାନି ସେଗୁଡ଼ା।
ଯୋଉଠି ଯୋଉ କାମ ସରକାର ସେଇ ପ୍ରତିଭାକୁ ଦିଅନ୍ତୁ। କିଛି ହେବାକୁ ନାହିଁ। କୌଣସି ପ୍ରତିଭା ଏପର୍ଯ୍ୟନ୍ତ ନିଯୁକ୍ତି ପାଇନାହାନ୍ତି। ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ପିଲା ବୁଲୁଛନ୍ତି ଗାଁ ଗହଳି ସହର ପର୍ଯ୍ୟନ୍ତ। ସେମାନଙ୍କୁ କାମରେ ଲଗାଅ, କର୍ତ୍ତବ୍ୟ କରନ୍ତୁ, ବଞ୍ଚିବାକୁ ସୁଯୋଗ ଦିଅ।
ସ୍କିଲ୍ ମ୍ୟାପିଂ କୁଆଡ଼େ ଗଲା? ସ୍କିଲ୍ ମ୍ୟାପିଂ କୁଆଡ଼େ ଗଲା?
କିଛି ନାହିଁ, କିଛି ହେବାକୁ ନାହିଁ ଏପର୍ଯ୍ୟନ୍ତ। ଆଉ ଯାହା ହେବାର ଥିଲା, ଏଇନା କହିବେ ଇଲେକ୍ସନ ବ୍ୟାନ୍ ହେଇଗଲା, ତାମାନେ କେହି ନିଯୁକ୍ତି ପାଇବେନି, କିଛି ପାଇବେନି, କେବଳ ଧୂଆଁ ବାଣ। ସରକାର ଯେଉଁମାନେ ଏଲିଜିବୁଲ୍ ଚାକିରି ଖଣ୍ଡେ କରିବା ପାଇଁ, ତୁରନ୍ତ ତାଙ୍କୁ ଚାକିରି ଦେବା ବ୍ୟବସ୍ଥା କରନ୍ତୁ।